ସମସ୍ତଙ୍କୁ ଓଡ଼ିନୋରେ ସ୍ୱାଗତ। ଯେତେବେଳେ ଆମେ ଟେଲି ପ୍ରାଇମ୍କୁ ଆମେ ଓପନ୍ କରୁଛୁ, ଯଦି ଆପଣଙ୍କର ଏଜୁକେସନାଲ୍ ମୋଡ଼୍ରେ ଆପଣ ଓପନ୍ କରୁଛନ୍ତି, ଯେ ପର୍ଯ୍ୟନ୍ତ ଆପଣ ଲାଇସେନ୍ସକୁ ଆପଣ ଆକ୍ଟିଭେଟ୍ କରିନାହାନ୍ତି, ସେ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଯେଉଁ ଲାଇସେନ୍ସର ସ୍କ୍ରିନ୍ ଆପଣଙ୍କୁ ଶୋ କରୁଥିବ। ଯେମିତି ଫର୍ଷ୍ଟ ଅଛି କଣ୍ଟିନ୍ୟୁ ଇନ୍ ଏଜୁକେସନାଲ୍ ମୋଡ଼୍, ଯେଉଁଟାକି ଆମର ବର୍ତ୍ତମାନ ଏଜୁକେସନାଲ୍ ମୋଡ଼୍ରେ ହିଁ ଆମେ ଅଛୁ। ସେକେଣ୍ଡ ଅଛି ୟୁଜ୍ ଲାଇସେନ୍ସ ଫ୍ରମ୍ ନେଟୱାର୍କ। ଯଦି ଆପଣଙ୍କ ପିସି ଲ୍ୟାନ୍ ନେଟୱାର୍କରେ କନେକ୍ଟେଡ଼ ଅଛି, ମଲ୍ଟିପଲ୍ ୟୁଜର୍ ଲାଇସେନ୍ସ ଆପଣଙ୍କ ପାଖରେ ଅଛି, ତ ଏଇ ଜାଗାରେ ଆପଣ ସିଲେକ୍ଟ କରିପାରିବେ use license from network. Third ଅଛି ରିଆକ୍ଟିଭେଟ୍ ଏକ୍ଜିଷ୍ଟିଂ ଲାଇସେନ୍ସ। ଯଦି ଆପଣଙ୍କ ପାଖରେ ସିଲଭର ଲାଇସେନ୍ସ ଅଛି, ତ ଆପଣ ଏ ଅପସନ୍କୁ ଆପଣ ଏଇ ଜାଗାରେ ଆପଣ କ୍ଲିକ୍ କରିପାରିବେ। ଫୋର୍ଥ ଅପସନ୍ ଅଛି ଆକ୍ଟିଭେଟ୍ ନ୍ୟୁ ଲାଇସେନ୍ସ। ଯଦି ଆପଣ ନ୍ୟୁ ପରଚେଜ୍ କରିଛନ୍ତି, ତେବେ ଆପଣଙ୍କୁ ଏଇ ଜାଗାରେ ଆକ୍ଟିଭେଟ୍ କରିବାକୁ ପଡ଼ିଥାଏ। ତ ଆପଣ ତାକୁ ଆକ୍ଟିଭେଟ୍ କରିବା ପାଇଁ ଏଇ ଜାଗାରେ କ୍ଲିକ୍ କରିପାରିବେ। ମୋ ପାଖରେ ଲାଇସେନ୍ସ ଅଛି, ତ ଏଇ ଜାଗାରେ ମୁଁ ରିଆକ୍ଟିଭେଟ୍ ଏକ୍ଜିଷ୍ଟିଂ ଲାଇସେନ୍ସରେ ମୁଁ କ୍ଲିକ୍ କରୁଛି। ଏଇ ଜାଗାରେ ମୁଁ ୱାଇ ପ୍ରେସ୍ କରିବି, ଆମର ଟେଲି ପ୍ରାଇମ୍ ଏଇ ଜାଗାରେ ରିଷ୍ଟାର୍ଟ ହେଇଯିବ। ତାପରେ ପୁଣି ଏଇ ଜାଗାରେ ଓପନ୍ ହେଇଯିବ। tally.net ID ଏଇ ଜାଗାରେ ଆପଣ ଦେଇଦେବେ। ତାପରେ ଅଛି ଟେଲି ନେଟ୍ ପାସୱାର୍ଡ଼। ପାସୱାର୍ଡ଼ ଆପଣ ଦେଇକି ଏଣ୍ଟର ପ୍ରେସ୍ କରିବେ। ଆପଣଙ୍କ ପିସିରେ ଇଣ୍ଟରନେଟ୍ କନେକ୍ସନ୍ ଆକ୍ଟିଭେଟ୍ ଥିବା କଥା। To reactivate, the license has to be surrendered from desktop ଏତିକି। ତ ପ୍ରିଭିୟସ୍ ମୁଁ ଯେଉଁ ଲାଇସେନ୍ସ ମୋର ଡିଫରେଣ୍ଟ ପିସିରେ ମୋର ଇନଷ୍ଟଲ୍ ଥିଲା, ସେଥିପାଇଁ ଏଇ ଜାଗାରେ ସରେଣ୍ଡର କରିବାକୁ କହୁଛି। ତ ଏଇ ଜାଗାରେ ମୁଁ ୱାଇ ପ୍ରେସ୍ କରିକି ତାକୁ ସରେଣ୍ଡର କରୁଛି। ତ ପ୍ରିଭିୟସ୍ ଯେଉଁ ଆମର ପିସିରେ ଲାଇସେନ୍ସ ଯେଉଁ ଆକ୍ଟିଭେଟ୍ ହେଇକି ଥିବ, ସେଇ ଜାଗାରୁ ସେଇଟା ଡିଆକ୍ଟିଭେଟ୍ ହେଇଯିବ ଏବଂ ଯେଉଁ ଲାଇସେନ୍ସଟା ଏଇ ଜାଗାରେ ମୋର ଆକ୍ଟିଭେଟ୍ ହେଇଯିବ। ତ ମୁଁ ୱାଇ ପ୍ରେସ୍ କରିକି ତାକୁ ମୁଁ ଆକ୍ଟିଭେଟ୍ କରୁଛି। ଯେମିତି ଆମେ ୱାଇ ପ୍ରେସ୍ କଲା, ଏଇ ଜାଗାରେ ଶୋ କରୁଛି, "Congratulations, your license is successfully reactivated. Press enter to continue." ଏଇ ଦେଖନ୍ତୁ, ଏଇ ଉପରେ ଯେଉଁ EDU show କରୁଥିଲା, ଏବେ ସିଲଭର ଶୋ କରୁଛି। କାହିଁକି? ଆମର ଯେଉଁ ଲାଇସେନ୍ସଟା ଏଇଟା ହେଉଛି ସିଲଭର ଏଡିସନ୍। ତ ଆଜିର ଭିଡ଼ିଓରେ ଆମେ ଶିଖିଲା କି ଟେଲି ପ୍ରାଇମ୍ରେ ଆମେ ଲାଇସେନ୍ସ କିଭଳି ଆମେ ଆକ୍ଟିଭେଟ୍ କରିପାରିବା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।